Hi everyone, welcome back to my channel Cook with Shivani. ଆଜି ଆମେ ସୁପର କ୍ରିସ୍ପି ଖାସ୍ତା ନିମିକି ବନେଇବା। କେମିତି ଠିକ୍ ଭାଗ ମାପରେ ଖୁବ୍ ସହଜରେ ଦୋକାନ ପରି ନିମିକି କରିହେବ, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ତା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ବନେଇବା ଖାସ୍ତା ନିମିକି। ସେଥିପାଇଁ ପ୍ରଥମେ ମୁଁ ଏଠି ହାଫ୍ କେଜି ମଇଦାକୁ ଗୋଟେ ଛଣାରେ ଛାଣିକି ନେଇଯିବି। ଛାଣିକି ନେଲେ ଭଲ ମଇଦା ସବୁ ତଳକୁ ପଳେଇବ, ଆଉ ଯଦି କୌଣସି ମଇଳା ଥିବ କି ଗୋଟାଳିଆ ହେଇକି ମଇଦା ରହିଯାଇଥିବ, ତ ସେଗୁଡ଼ା ସବୁ ଉପରେ ରହିଯିବ। ତ ତାକୁ ମୁଁ ଏବେ ବଢ଼ିଆ ସେ ଛାଣି ଦେଇଛି। ଏବେ ମଇଦା ଚକଟିବା। ସେଥିପାଇଁ ପ୍ରଥମେ ମୁଁ ସେଥିରେ 2 ଚାମଚ ରିଫାଇନ୍ ତେଲ, ନହେଲେ ତା ଜାଗାରେ ଘିଅ ମଧ୍ୟ ପକାଇ ପାରିବେ, ତା ସହ 1 ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଦେଇକି 5 ମିନିଟ୍ ଯାଏଁ ହାତରେ ଭଲ ଭାବରେ ମିଶାଇକି ଖାସ୍ତା ଦେବି। 2 ମିନିଟ୍ ଏମିତି ମିଶାଇଲା ପରେ ମୁଁ ସେଥିରେ ଆଉ 2 ଚାମଚ ତେଲ ଦେଇଦେଇଛି ଆଉ ପାପୁଲିରେ ଘଷିକି ବଢ଼ିଆ ଭାବରେ ତାକୁ ଖାସ୍ତା ଦେଇଦେବି। ତାପରେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ନରମ ଗୁଳାରେ ପ୍ରସ୍ତୁତ କରିବି। ପାଣି ମଝିରେ ମଝିରେ ଦେଉଥିବେ, ଆଉ ଯଦି ଶେଷରେ ଡୋଟା ଟାଣ ଲାଗେ ହାତକୁ, ତାହେଲେ ସେଥିରେ ପାଣି ନ ଦେଇକି 1 ଚାମଚ ତେଲ କିମ୍ବା ଘିଅ ଦେଇ ଦେଇକି ଭଲରେ ଚକଟି ଦେବେ। ଆଉ ଶେଷରେ ଗୁଳା ଉପରେ ହାଫ୍ ଚାମଚ ତେଲ ଦେଇ ଦେଇକି ତାକୁ ଅଧଘଣ୍ଟା ଯାଏଁ ରଖିଦେବେ, ଯେମିତିକି ବଢ଼ିଆ ସେ ଫୁଲିଯିବ ଆଉ ନିମିକି କଲାବେଳେ ମଧ୍ୟ ବଢ଼ିଆ ସେ ବେଲି ହେବ। ଅଧଘଣ୍ଟା ପରେ ଏବେ ଡୋଟା ପୁରା ଫୁଲିକି ସଫ୍ଟ ହେଇଯାଇଛି। ଏବେ ସେଥିରୁ ନିମିକି ପାଇଁ ଗୁଳା ତିଆରି କରିବା। ଗୋଟେ ରୁଟିର ଗୁଳାର ସାଇଜ୍ରେ 2ଟା ନିମିକି ହେଇପାରିବ, ମାନେ ରୁଟିର ଗୁଳା ଯେଡ଼ିକି ବନାଉଛନ୍ତି ତାର ଅଧା ସାଇଜ୍ର ଗୁଳା ନେବେ ନିମିକି କରିବା ପାଇଁ। ଦେଖନ୍ତୁ ମୁଁ କେତେ ଛୋଟ ସାଇଜ୍ର ଗୁଳା ନେଇଛି। ମୋ ପାପୁଲିରେ ମୁଁ ଦେଖେଇ ଦେଇଛି କେତେ ଛୋଟ ସାଇଜ୍ର ଗୁଳା ଏଇଟା। ତ ଆପଣ ବି ସେଇ ଅନୁସାରେ ଗୁଳା ତିଆରି କରିବେ, ବେଶୀ ବଡ଼ ଗୁଳା କରିବେନି, ନହେଲେ ନିମିକିଟା ବହୁତ ବଡ଼ ହେଇଯିବ ଆଉ ବଡ଼ ହେଲେ ଜମା ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ଛୋଟ ଗୁଳା କଲେ ବହୁତ ଭଲ। ତାପରେ ସବୁ ଗୁଳା ଗୁଡ଼ିକୁ ବେଲିକି ନିମିକିର ସେପ୍ ଦେଇଦେବା। ସେଥିପାଇଁ ପ୍ରଥମେ ରୁଟି ଭଳିଆ ତାକୁ ଗୋଲ କରିକି ବେଲିଦେବା। ତାପରେ ମୁଁ ଯେମିତି କରୁଛି ଦେଖନ୍ତୁ ସେମିତି ଠିକ୍ ହିଁ କରିବେ। ପରଟା ଯେମିତି ବନା ହୁଏ ସେମିତି ହିଁ ବନେଇବେ, ହେଲେ ତଳ ସାଇଡ଼୍ର ଲେୟାର କରିବା ପାଇଁ ତଳ ପଟକୁ ହାଲକା କରି ବେଲିବେ, ଜମା ବି ପ୍ରେସର ଦେଇକି ବେଲିବେନି, ଆଉ ଉପରଟାକୁ ଭଲ ଭାବେ ବେଲିକି ନିମିକି ବନେଇଦେବେ। ଆପଣ ଚାହିଁଲେ ତଳ ପଟଟାକୁ ଜମା ବି ନ ବେଲିକି ହାତରେ ମଧ୍ୟ ଟିକେ ଟିକେ ଚାପି ପାରିବେ, ବଟ୍ ବେଲି ଦେଲେ ଭଲ ହେବ, କିନ୍ତୁ ବେଶୀ ପ୍ରେସର ଜମା ବି ଦେବେନି, ନହେଲେ ନିମିକିଟା ଯେଉଁ ଲେୟାର ହେଇକି ରହେ ସେଇଟା ରହିବନି କି ଭଲ ଦେଖାଯିବନି ଛାଣିଦେଲା ପରେ। ସେଥିପାଇଁ ଧୀରେ ସେ ହିଁ ବେଲିବେ ତଳ ପଟଟିକୁ। ସେଇଭଳି ବାକି ସବୁ ଗୁଳାକୁ ମୁଁ ବେଲିଦେବି। ଆଉ ସେପଟେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ତା ଉପରେ ଗୋଟେ ମୋଟା ଲେୟାରର କଡ଼େଇ ନେଇଯିବି ଆଉ ପାଖାପାଖି 300 ମିଲିଲିଟର ତେଲ ଦେଇଦେବି ସେଥିରେ। ମୁଁ ଗ୍ୟାସ୍କୁ ଜମା ବି ହାଇ ଫ୍ଲେମ୍ରେ ରଖିବେନି କି ତେଲକୁ ଜମା ବେଶୀ ଗରମ କରିବେନି। ତେଲଟା 1ରୁ 2 ମିନିଟ୍ ଗରମ ହେବା ପରେ ବେଲିକି ରଖିଥିବା ନିମିକି ଗୁଡ଼ିକୁ ତେଲରେ ପକାଇ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବି ଏମିତି ଲୋ ଫ୍ଲେମ୍ରେ। ତାପରେ ସେସବୁକୁ ଲେଉଟେଇ ଦେଇ ବୋଥ୍ ସାଇଡ଼୍ ଟାଣ ହେବା ସହ ବାଦାମୀ ରଙ୍ଗ ହେବା ଯାଏଁ ଅପେକ୍ଷା କରିବି। ନିମିକି କଲାବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥାକୁ ମନେ ରଖିବେ, ଜମାରୁ ଫ୍ଲେମ୍କୁ ବଢ଼େଇ ଦେବେନି ଜଲ୍ଦି କରିବା ବାହାନାରେ, ନଚେତ୍ ନିମିକିଟା ଖାସ୍ତା ହେବନି ଆଉ ବାହାରୁ ଟାଣ ହେଇ ଭିତରଟା ପୁରା ନରମ ରହିଯିବ, ବିଲକୁଲ ଟେଷ୍ଟ ବି ଲାଗିବନି କି ବହୁତ ଦିନ ପ୍ରିଜର୍ଭ ହେଇକି ରହିବନି ବି। ମିନିମମ୍ 15 ମିନିଟ୍ ଲାଗିବ। ସୋ ସେ ଯାଏଁ ଏପଟ ସେପଟ କରି ନିମିକି ସବୁକୁ ଠିକ୍ସେ ହେବା ଯାଏଁ ଅପେକ୍ଷା କରିବେ, ତ ନିମିକିଟା ବହୁତ ବଢ଼ିଆ ସେ ହେବ। ଦେଖିବେ, ଦେଖନ୍ତୁ ନିମିକିର ଲେୟାର ଗୁଡ଼ା କେତେ ବଢ଼ିଆ ସେ ଜଣାପଡ଼ୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆଖିକୁ। ଏବେ ନିମିକି ଗୁଡ଼ା ଟାଣ ଆଉ ବାଦାମୀ ରଙ୍ଗ ବି ହେଇଗଲାଣି, ତାମାନେ ନିମିକି ଗୁଡ଼ା ପ୍ରାୟ ହେଇ ଆସିଲାଣି। ଆଉ ଟିକେ ସମୟ ଅପେକ୍ଷା କରିବେ, ତାପରେ ସେସବୁକୁ ମୁଁ କାଢ଼ି ଆଣିବି।
ଏଇ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ନିମିକିକୁ ବି କରି ଆଣିବି। ବର୍ତ୍ତମାନ କ୍ରିସ୍ପି ଖାସ୍ତା ନିମିକି ଆମର ତିଆରି ହେଇଯାଇଛି। କେମିତି ଲେୟାର ହେଇକି କେତେ ହାର୍ଡ଼ ଆଉ କ୍ରିସ୍ପି ଆଉ କୁରକୁରେ ଦେଖାଯାଉଛି ଦେଖନ୍ତୁ। ୟାକୁ ଦେଖିକି ହିଁ ଅନୁମାନ କରି ହେଇଯାଉଛି ଏଇଟା କେତେ କ୍ରିସ୍ପି ଆଉ କୁରକୁରେ ହେଇଥିବ। ୟାର ଶବ୍ଦଟା ଶୁଣି ନିଅନ୍ତୁ, କେତେ କ୍ରଞ୍ଚି ହେଇଛି। ୟାକୁ ଆପଣ ମାସେ ଯାଏଁ ଏୟାର ଟାଇଟ୍ କଣ୍ଟେନରରେ ରଖିକି ସକାଳେ କିମ୍ବା ସନ୍ଧ୍ୟାରେ ଗରମ ଗରମ ଚା କିମ୍ବା କଫି ସହ ସ୍ନାକ୍ସରେ ଖାଇପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଥରେ ନିମିକି ବନାନ୍ତୁ ଆଉ ଆପଣଙ୍କୁ ଏ ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଟିକେ ଟିକେ ଭୁଲ ହେଇଗଲେ କ୍ରିସ୍ପି ନିମିକି ତିଆରି ହେଇପାରିବନି, ସେଥିପାଇଁ ଭୁଲ ପ୍ରତି ଧ୍ୟାନ ରଖୁଥିବେ। ବେଶୀ ତେଲ ଜମା ଦେବେନି ଖାସ୍ତା ଦେଲାବେଳେ। ଆଉ ଗୋଟେ ମେନ୍ ଜିନିଷ ଧ୍ୟାନ ରଖିଥିବେ, ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେବେନି, ଲୋ ଫ୍ଲେମ୍ରେ ହିଁ ପ୍ରଥମରୁ ଶେଷ ଯାଏଁ କରୁଥିବେ ନିମିକି, ତେବେ ଯାଇ ନିମିକିଟା ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚି ହେବ। ନହେଲେ ଜମା ବି ଭଲ ଲାଗିବନି ଖାଇବାକୁ। ଏଇଟା ପାଟିକୁ ବାହାରୁ ବହୁତ ଟାଣ ହେଇଯିବ, ଭିତରଟା ଯେମିତି ନରମକୁ ସେମିତି ନରମ ରହିଥିବ ଆଉ ଜମା ବି ବହୁତ ଦିନ ଯାଏଁ ଏୟାର କଣ୍ଟେନରରେ କି ଯେକୌଣସିଥିରେ ରଖିଲେ ବି ରହିବ ନାହିଁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରି ସେଥିରେ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ନୂଆ ସବୁ ଭିଡ଼ିଓ ଗୁଡ଼ିକ ଯେମିତି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ଧନ୍ୟବାଦ।